ଅଗ୍ନିକାଣ୍ଡରେ ପାଉଁଶ ହେଲା ଘର, ଭାଙ୍ଗିଗଲା ପରିବାରର ସ୍ୱପ୍ନ। ଜଳିଗଲା ଘର, ପୋଡ଼ିଗଲା ସ୍ୱପ୍ନ। ଆଜି ପାଉଁଶ ଭିତରେ ନିଜର ହରାଇଥିବା ସ୍ୱପ୍ନକୁ ଖୋଜୁଛି ଗୋଟିଏ ଅସହାୟ ପରିବାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଅବଜୁଣା ପଞ୍ଚାୟତର ସୋମନାଥପୁର ଗାଁରେ ଘଟିଛି ଏହି ହୃଦୟ ବିଦାରକ ଅଗ୍ନିକାଣ୍ଡ। ଗୟାଧର ସ୍ୱାଇଁଙ୍କ ଘରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହେବାରୁ ଭୟାବହ ନିଆଁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଚାହୁଁ ଚାହୁଁ ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଗଲା। ଘରେ ରଖିଥିବା ଧାନ, ଚାଉଳ, ଆସବାବପତ୍ର, ମୂଲ୍ୟବାନ ଗହଣା ସମେତ ସମସ୍ତ ସମ୍ପତ୍ତି ନଷ୍ଟ ହୋଇଗଲା। ତା ସହିତ ମାତ୍ର 2 ଦିନ ପୂର୍ବରୁ ବ୍ୟାଙ୍କରୁ ଆଣିଥିବା 50,000 ଟଙ୍କା ଏବଂ ଧାନ ବିକ୍ରି କରି ରଖିଥିବା 32,000 ଟଙ୍କା ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକମାନେ ତୁରନ୍ତ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ପାଉଁଶରେ ପରିଣତ ହୋଇଯାଇଥିଲା। ଏବେ ସେହି ପରିବାର ସମ୍ମୁଖୀନ ହୋଇଛି ଭୟାବହ ସଙ୍କଟର। ବ୍ୟାଙ୍କ ଋଣ କେମିତି ଶୋଧ କରିବେ, କେମିତି ପୁଣି ଥରେ ନୂଆ କରି ଜୀବନ ଗଢ଼ିବେ, ଏହି ଚିନ୍ତା ତାଙ୍କୁ ଗ୍ରାସ କରୁଛି। ଜୀବନ ଭରି ଖଟି ଖଟି ଯାହା କିଛି ସଞ୍ଚୟ କରିଥିଲେ, ସେ ସବୁ ମୁହୂର୍ତ୍ତରେ ନଷ୍ଟ ହୋଇଗଲା। ଏବେ ପାଉଁଶ ଭିତରୁ ହରାଇଥିବା ମୂଲ୍ୟବାନ ସମ୍ପତ୍ତି ଓ ସ୍ମୃତିକୁ ଖୋଜୁଛନ୍ତି ସେହି ପରିବାର। ଏ ଅଗ୍ନିକାଣ୍ଡ କେବଳ ଗୋଟିଏ ଘରକୁ ନୁହେଁ, ଗୋଟିଏ ପରିବାରର ଆଶା, ସ୍ୱପ୍ନ ଓ ଭବିଷ୍ୟତକୁ ମଧ୍ୟ ପୋଡ଼ି ପାଉଁଶ କରିଦେଇଛି।
କାଲି 4ଟା ବେଳେ ଆମ ସୋମନାଥପୁର ଅର୍ଜୁନା ଗ୍ରାମରେ, ସୋମନାଥପୁରରେ ଗୟାଧର ସ୍ୱାଇଁ ତାଙ୍କ ରାତି 4ଟା ବେଳେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଥିଲା। ଆଉ ଫୋନ୍ ଆସିଥିଲା ସାଙ୍ଗେ ସାଙ୍ଗେ, ଯାହା ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ତାର କିଛି ନାହିଁ, ସବୁ ଜଳିଯାଇଛି। ଗୋଟେ ଅଭାବୀ ଲୋକଟା। ଆଉ ଗାଁ ଲୋକ ଯାହା ହଉ 4ଟା ଯେତେବେଳେ ଖବର ପାଇଲେ, ଗାଁ ଲୋକ ଆସିକି ପାଣି ଫାଣି ଛାଟିଲା ପରେ ତଥାପି ସେତେବେଳେ କିଛି ନାହିଁ ତ, ସବୁ ଚାଲିଯାଇଛି। ଚାରି ବଖରା ଘର। ଯାହା ବି ହଉ, ଅଡ଼ା ବାହିନୀ, ଦମକଳ ବାହିନୀ ଆସି ପହଞ୍ଚିଥିଲେ। ପହଞ୍ଚି ଯାହା ଲିଭାଲିଭି କରିଥିଲେ। କିନ୍ତୁ ତାପରେ ଆପଣଙ୍କର ଆମର ସଙ୍ଗେ ସଙ୍ଗେ ସରକାରୀ ଆମର RI ସାର୍ଙ୍କୁ ଫୋନ୍ କରାଯାଇଥିଲା, ସେ ବି ଆସିଥିଲେ। ଆଉ କିନ୍ତୁ ତାର ପ୍ରକୃତ କଥା 80-82 ହଜାର ଟଙ୍କା ପୋଡ଼ିଯାଇଛି। ଆଉ ତା ସ୍ତ୍ରୀ SH ଗ୍ରୁପରେ 50,000 ଟଙ୍କା ଗ୍ରୁପରେ ଲୋନ୍ ଆଣିଥିଲେ। ଆଉ ତାଙ୍କ ସ୍ୱାମୀ ଧାନ ବିକିକି 32,000 ଖଣ୍ଡେ ଟଙ୍କା ଆଣିଥିଲା, ଆଣିକି ଘରେ ରଖିଥିଲେ। ଆଉ ରାତିର ଲାଇନ୍ ସର୍ଟ ସର୍କିଟ୍ ହେଇକି ପୋଡ଼ିଗଲା। ଆଉ କିନ୍ତୁ ଯାହା ହଉ, ସେ ଜୀବନ ବଞ୍ଚିଯାଇଛି। କିନ୍ତୁ ଗାମୁଛା ଖଣ୍ଡେ ପିନ୍ଧିଥିଲା ଯାହା, ଛୁଆ ଦୁଇଟାକୁ ବାହାରକୁ କାଢ଼ିଛି ଆଉ ମାଆଟାକୁ ବାହାରକୁ କାଢ଼ିଛି। ସ୍ତ୍ରୀ ଯାହା ଏଇ ଚାରି ଜଣ ବାହାରିଛନ୍ତି, ଆଉ ସବୁ ଚାଲିଯାଇଛି, ଆଉ କିଛି ନାହିଁ ଆଉ।
ନାଁଟା ଟିକେ କହିଲେ।
ଗୟାଧର ସ୍ୱାଇଁ।
କେମିତି କ'ଣ ନିଆଁ ଲାଗିଲା ଟିକେ କହିଲେ।
ନିଆଁଟା ଲାଗିଲା କେମିତି ତା କହିପାରିବିନି, କିନ୍ତୁ ମାନେ ସବୁ ମୋର ପୋଡ଼ିକି ପାଉଁଶ ହେଇଯାଇଛି। ମାନେ ପଇସା ଧାନ ବିକ୍ରି କରିକି ଆଣିଥିନି, ତାକୁ ବି ମୁଁ ଘର କାମ କିଛି କରିମି ବୋଲିକି। ମୋ ସ୍ତ୍ରୀ ବି ଲୋନ୍ କରିକି ଆଣିଥିଲେ SHG ଗ୍ରୁପରୁ, ତାକୁ ବି କେମିତି ସୁଝି ବି ପାଉନି ତାକୁ। ମାନେ କିଛି ବି ଜିନିଷ ନାହିଁ। ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋତେ କିଛି ଯଦି ସାହାଯ୍ୟ ମିଳନ୍ତା ତାହେଲେ ମୁଁ ଉପକୃତ ହୁଅନ୍ତି।
କ'ଣ କ'ଣ ସବୁ ଘରେ ରଖିଥିଲେ ଜଳି?
ଘରେ ସବୁ ଜିନିଷ ଥିଲା, ସୁନା ଥିଲା, ରୂପା ଥିଲା। ରୂପା ପୋଡ଼ିକି ପୁରା ଏକଦମ ଇଏ ହେଇଛି। ସୁନା ମୁଁ ଖୋଜୁଛନ୍ତି, ପାଉନି, ପାଉନି। ସୁନା କ'ଣ ଅଛି ଦେଖିଦବ ତାକୁ ସବୁ ଅଛି କି ନାହିଁ। ମାନେ କିଛି ବି ପୁରା ଦେଖୁଛନ୍ତି, ପୁରା ଏକଦମ ପାଉଁଶ ହିଁ ପାଉଁଶ।
କେତେବେଳେ ନିଆଁ ଲାଗିଲା? କେତେବେଳେ ନିଆଁ ଲାଗିଲା?
କେତେ 3:30 କି 4ଟା ରାତି ହବ, ମୁଁ ସଠିକ ଟାଇମ୍ କହିପାରୁନି।
କେତେ ବଖରା ଜଳିଯାଇଛି?
ଚାରି ବଖରା, ଆଉ ଚାରି ବଖରା।
ପାଖାପାଖି ଆନୁମାନିକ କେତେ ଲକ୍ଷ ଟଙ୍କାର ନଷ୍ଟ ଅଛି?
ଟିଭି ମାନେ ସବୁ ଜିନିଷ ପାଉଁଶ ହେଇଯାଇଛି, ଗୋଟେ ବି ଜିନିଷ ନାହିଁ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ହୋମ୍ ମିଡିଆ।